ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଭଗବାନଙ୍କ କୃପାରୁ। ମୁଁ ଆଜି ବହୁତ ଦିନ ପରେ ଖରାବେଳ ଭିଡ଼ିଓ ଷ୍ଟାର୍ଟ କରିଛି। ହେଲା, ଏବେ ଗୋଟେ ହେଲାଣି, ତ ଆପଣମାନଙ୍କ ସହିତ ଏବେ ଷ୍ଟାର୍ଟ କଲି ଭିଡ଼ିଓ। କ'ଣ ହେଲା ଧନ? କ'ଣ ଆସ? ତ ଆଜି ଆପଣମାନଙ୍କ ସହିତ ଗୁପଚୁପ୍ର ରେସିପି ସେୟାର କରିବି। ହେଲା, ମୋତେ ବହୁତ ଦିନ ମାନେ କ୍ରେଭିଂ ବଢ଼ିଯାଇଛି, କିନ୍ତୁ ତ ବାହାରୁ ଜିନିଷ ଆଣି ଖାଇହେବନି କି ବିକା ହେଉଥିବ କି ନାହିଁ ମଧ୍ୟ ଜାଣିନି, କିନ୍ତୁ ବାହାରୁ ବିକା ହେଲେ ବି ନେଇକି ଆସି ଘରେ ଖାଇହେବନି। ତ ଘରେ ଆଜି ବନେଇବି, ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ରିକ୍ୱେଷ୍ଟେଡ଼ ଭିଡ଼ିଓ ଥିଲା, ବହୁତ ଦିନ ହେଲା ବହୁତ ଜଣ କହିଥିଲେ, ତ ମୁଁ ଭାବିଲି ଚାଲ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ତେନ୍ତୁଳି ପକା ଚାଲ।
ହଁ, ଏବେ ନାହିଁ, ଆଉ ଟିକେ ଯାଉ। ତ ମୁଁ ଏବେ ବନେଇବିନି, ଆଉ ଟିକେ ପରେ ବନେଇବି। ମାନେ ଏବେ ତ ଖାଇ ପିଇବା ସରିଲାଣି ଆମର, ଖିଆ ପିଆ ସରିଲାଣି, ଯେଉଁ କୁହନ୍ତି ଭାତ, ଚାରୁ, ଦେନ୍ କାଙ୍କଡ଼ ଆଳୁ ଭଜା। ଗୁରୁବାର ଚାଉଳ ଆଜି ବି ହେଇଥିଲା, ତ ବିନା ପିଆଜ ରସୁଣରେ ବନିଛି। ତ ଆଉ ଟିକେ ପରେ ବନେଇବା, ଏଗୁଡ଼ା ତ ପିଆଜ ରସୁଣରେ ବନିବ। ମୁଁ ଆପଣମାନଙ୍କ ସହିତ ନା ଗୋଟେ କଥାଟି ସେୟାର କରିବି, ତ କଥା ଚାଲି ଚାଲିକିନା କଥା ସେୟାର କରିବି। ହେଲା, ରୁହନ୍ତୁ। ଇଏ ସେ କ'ଣ ସେଇଟା ପେଷ୍ଟଟାକୁ ଲାଗିଛୁ? ଜଳୁଚୁଲି ପେଷ୍ଟ ଲଗେଇବାକୁ ଆସିଛି, ଜଳୁଛି କହିକି ଏଇଠି ପେଷ୍ଟ ଲଗାଉଛି ସେ। ସେଇଠି ମୋର ମେକ୍ସି ବହୁତ ଜୋରେ ଗରମ ହେଉଛି, ଫ୍ୟାନ୍ଟା ବି ଅଫ୍ କରିଦିଏ। ରୁହନ୍ତୁ, ଫ୍ୟାନ୍ ଅଫ୍ ନ କଲେ ନା ସାଉଣ୍ଡ ଆସିବନି, ସାଉଣ୍ଡ ଖଡ଼ ଖଡ଼ ଏମିତି ହେଇକି ଆସିବ। ତ ମୁଁ ଆପଣମାନଙ୍କ ସହିତ ଗୋଟେ କଥାଟି ସେୟାର କରିବି। ମାନେ ଆପଣଙ୍କୁ ବି ଯଦି ଲୋ ଫିଲ୍ ହେଉଥିବ ତ ପଜିଟିଭିଟି ଆସିଯିବ। ହଉ, ତ ପଜିଟିଭିଟି ଆସିଯିବ। ଦେଖନ୍ତୁ, କେବେ ନା ଆପଣଙ୍କୁ ନିଜକୁ ନିଜେ ଲୋ ଫିଲ୍ କରିବେନି କି ନ୍ୟୁନ ମନେ କରିବେନି। ସବୁବେଳେ ଭାବିବେ କି ମୁଁ ବେଷ୍ଟ। କେଉଁଥିରେ ନା କେଉଁଥିରେ ଆପଣମାନେ ବେଷ୍ଟ ଥିବେ, ଆପଣ ନିଜେ ଖୋଜିବେ, କେଉଁଥିରେ ନା କେଉଁଥିରେ ତ ବେଷ୍ଟ ଥିବେ। ଅନ୍ୟକୁ ଦେଖିକିନା ଡିମୋଟିଭେଟ୍ ହେବେନି। ଆପଣ କେଉଁଥିରେ ନା କେଉଁଥିରେ ଥିବେ, ମାନେ ବେଷ୍ଟ ଥିବେ। Think positive, be positive. ସବୁବେଳେ ପଜିଟିଭ୍ ହିଁ ରହିଲେ କେବେ ନା କେବେ ପଜିଟିଭ୍ ଆସେ। ଆଉ ସେଇଟା ମୁଁ ବିଲିଭ୍ କରେ, ଆଜି ନହେଲେ କାଲି ନହେଲେ ପରଦିନ ନହେଲେ ଆସେ ହିଁ। ତ କର୍ମ କରି ଚାଲ, କର୍ମର ଫଳ ସେ ହିଁ ଦେବ। କର୍ମ କରିବା କେବେ ଛାଡ଼ିବା କଥା ନାହିଁ। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରେ, କାହିଁକିନା ମୁଁ ଯୋଉଟା କରେ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରେ। ତ ସବୁବେଳେ ପଜିଟିଭ୍ ରୁହନ୍ତୁ, ପଜିଟିଭ୍ ଥିଙ୍କ ରଖନ୍ତୁ, ତ ପଜିଟିଭ୍ ନିଶ୍ଚୟ ଆପେ ନା ଆପେ କେବେ ନା କେବେ ଆସିବ ଆପଣଙ୍କ ପାଖକୁ। ଆଉ କେବେ ବି ନ୍ୟୁନ ମନେ କରିବେନି, ସବୁବେଳେ ନିଜକୁ ବେଷ୍ଟ ଭାବିବେ, ମୁଁ ସବୁଥିରେ ବେଷ୍ଟ। ତ ମୁଁ ସେମିତି ହିଁ ଭାବେ ସବୁବେଳେ। ମୁଁ କେବେ ବି ଲୋ ଫିଲ୍ କଲେ ନା ନିଜକୁ ନିଜେ ଏମିତି ଭାବିକି ମୋ ମାଇଣ୍ଡ ପୁରା ଆଉଥରେ ସେଟ୍ କରିଦିଏ। ସାଇବାବାଙ୍କ ଗୀତ ଶୁଣିନିଏ, ନଚେତ୍ କିଛି ଡିଭୋସନାଲ୍ ମ୍ୟୁଜିକ୍ ଶୁଣିନିଏ। ଏମିତି ଶୁଣିକିନା ମୋ ମାଇଣ୍ଡକୁ ପୁରା ଏକଦମ ମସ୍ତ କରିଦିଏ, କଡ଼କ କରିଦିଏ। ତା ଫଳରେ ଏନର୍ଜି ଆସିଯାଏ ମୋ ଭିତରେ। ତ ଆପଣମାନଙ୍କ ସହିତ ସେୟାର କରେ, ଆଉ ବହୁତ ଜଣ ସେଇଟା ପସନ୍ଦ ବି କରନ୍ତି। ଆଉ ମୋର ସ୍ମାଇଲ୍ ଦେଖିକି ମଧ୍ୟ ବହୁତ ଜଣ କୁହନ୍ତି, ରଶ୍ମି, ତମ ସ୍ମାଇଲ୍ ଫେସ୍ ଦେଖିଦେଲେ ଆମକୁ ବହୁତ ଖୁସି ଲାଗେ। ସେଥିଲାଗି ମୁଁ ଭୁଲିଗଲେ ବି ମୁଁ କୁହେ ନାଇଁ, ମୋର ବହୁତ ଜଣ ସବସ୍କ୍ରାଇବର ଅଛନ୍ତି, ମୋର ଫ୍ୟାମିଲି, ଯିଏକି ମୋ ସ୍ମାଇଲ୍ ପାଇଁ ବହୁତ ଜଣ ପସନ୍ଦ କରନ୍ତି। ସେଥିଲାଗି ମୁଁ କେବେ ବି ସ୍ମାଇଲ୍ କରିବା ଛାଡ଼ିବିନି। ତ ସେଥିଲାଗି ହିଁ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ନା ଷ୍ଟାର୍ଟ ତ କରିସାରିଲିଣି, କିନ୍ତୁ କଣ୍ଟିନ୍ୟୁ କରିବା ଆଉ ଟିକେ ପରେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଭିଡ଼ିଓକୁ ବହୁତ ମାତ୍ରାରେ ଲାଇକ୍ କରିଦେବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସହିତ ଭିଡ଼ିଓରେ ବହୁତ କିଛି ସେୟାର କରିବି, ଆପଣ ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଆଉ କ'ଣ ସେୟାର କରୁଛି ଆପଣ ହିଁ ନିଜେ ଦେଖିନେବେ। ଆଉ କ'ଣ ଆପଣଙ୍କ ଦୁଷ୍ଟୁ ମହାରାଣୀ କ'ଣ ଆପଣଙ୍କୁ ସେୟାର କରିବ କ'ଣ? ପିଲାଙ୍କୁ ନା ଏନକରେଜ୍ କରିବା କଥା, ପାଠ ଛଡ଼ା ସେମାନେ ଯେଉଁଥିରେ ବି ଇଣ୍ଟରେଷ୍ଟ ହେଉଛନ୍ତି, ଗୀତ, ନାଚ, ଇଭେନ୍ ଡ୍ୟାନ୍ସ, ଡ୍ରଇଂ, କୁକିଂ, ଯେଉଁଥିରେ ବି ହଉ, ସେମାନେ ଯେଉଁଥିରେ ବି ଇଣ୍ଟରେଷ୍ଟ ହେଉଛନ୍ତି ନା ସେଇଥିରେ ଏନକରେଜ୍ କରିବା କଥା। ଆମେ ଯେମିତି ବୋର୍ ହେଉଛେ ଲକଡାଉନରେ ବସିକି, ସେମାନେ ବି ବୋର୍ ହେବେ ହେଉଛନ୍ତି। ବୋର୍ ହେବା କଥା ଛାଡ଼ନ୍ତୁ, ଅଦର ଆକ୍ଟିଭିଟିଜ୍ରେ ବି ସେମାନେ ଆକ୍ଟିଭ୍ ରହିବା ଦରକାର। ତ କ'ଣ କହିବ?
ତ ଫ୍ରେଣ୍ଡ, ମୁଁ ତ ଏଠି ଜଳୁଥିଲା ଖାଇଲା ପରେ ରାଗ ରାଗ ତାଙ୍କ ମାମା ବନେଇ ଦେଇଥିଲେ ଭଜା। ଆପଣମାନେ ଏଇଟା କେବେ ଜଳୁଛି କୁହନ୍ତୁ, ମୁଁ ପେଷ୍ଟ ଲଗେଇ ଦିଅନ୍ତୁ, ଘଣ୍ଟାଟେ ପରେ ଠିକ୍ ହବ। ଟିକେ ଟିକେ ଜଳିଆ।
ଆପଣଙ୍କୁ ନୁସ୍କା ଦିଆହେଲା, ହେଲା, ହଉ।
ଜଳିଆ ବି ଟିକେ ଟିକେ।
ଆପଣଙ୍କୁ ନୁସ୍କା ଦିଆହେଇଗଲା, ଆପଣଙ୍କୁ ଗୋଟେ ଟିପ୍ସ ଦିଆହେଇଗଲା କି ଏମିତି କରନ୍ତୁ କହିକି। ହଉ ଚାଲନ୍ତୁ, ମୁଁ କଥା ହେଉଛି ଟିକେ ପରେ। ମା ବସିଛନ୍ତି, ଖାଇ ବସିଛନ୍ତି ବାହାର ରୁମ୍ରେ, ମାନେ ଲିଭିଂ ରୁମ୍ରେ। ଆଜି ସକାଳୁ କ'ଣ ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ନା ଏବେ ଏ ଯେଉଁ ରେଗୁଲେଟର ବାରମ୍ବାର ବାହାରି ଯାଉଛି, ତ ଗ୍ୟାସ୍ ଲିକ୍ ହେଉଛି, ଯେଉଁଥିପାଇଁ ଡର ଲାଗୁଛି। ହଁ, ଆଉ ଏଇ ଗ୍ୟାସ୍ଟା ଏଇଟା ଫାଷ୍ଟ ସରିଯାଇଥିଲା, ଆଉ ଗୋଟେ ଗ୍ୟାସ୍ ହେଲା ଲଗା ହେଲା, ବଟ୍ ଏଇଟା ନୂଆଟା ମଧ୍ୟ, ଏଇଟା ମଧ୍ୟ, କିନ୍ତୁ ଏଇଟା ଲାଗିଲାନି। କ'ଣ ୱାସରଟା ଖରାପ ଥିଲା କହିକି ଏଇଟା ସାଇଡ଼୍ କରି ରଖାହେଇଛି। ସେଇଟା ବି ଲଗେଇଲା ବେଳକୁ ସେମିତି ହିଁ ଅବସ୍ଥା ସେଇଟା ବି। ତ ଗ୍ୟାସ୍ର ସ୍ମେଲ୍ ବହୁତ ଜୋର ହେଉଛି, ତ ବନ୍ଦ କରିଦେଲି, ପୁରା ସିଲ୍ କରିଦେଲି। ଭଲ ଅଛି ଚାରୁ, ବିନା ପିଆଜ ରସୁଣ ବାଲା ସବୁ।
ଅଭ୍ୟାସୀ ଏଠି ଏବେ ଖାଇ ବସିଛନ୍ତି। ସ୍ମାଇଲ୍ ପୁରା ଏବେ ଗାୟବ ତାଙ୍କ ମୁହଁରୁ, କେବେ ହେଲେ ସ୍ମାଇଲ୍ ଗାୟବ ଏକା। ସବୁବେଳେ ଲକ୍ଷେ ଟଙ୍କା ପାଣିରେ ପଡ଼ିଯାଇଥାଉଛି ମୋ ଧନର। ମୋର ସବୁବେଳେ ଥାଉଛି ଲକ୍ଷେ ଟଙ୍କା ଥାଉଛି ସବୁବେଳେ ମୋ ଫେସ୍ରେ, ମୋ ସ୍ମାଇଲ୍ ଆଉ ଲକ୍ଷେ ଟଙ୍କା। ହଁ କି ନାଇଁ କହିବେ ତ ସାଙ୍ଗମାନେ? ଏଇଠି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ମୋର ନା ଆଇରନ୍ ଟ୍ୟାବଲେଟ୍ଟା ଖାଉଛି। ବହୁତ ଜଣ କହିଥିଲେ କ୍ୟାଲସିୟମ୍ ଆଇରନ୍ ଟ୍ୟାବଲେଟ୍ ମିଶେଇକି ଖାଅନି ରଶ୍ମି, କିନ୍ତୁ ମୋ ଡକ୍ଟର ସେମିତି ସଜେଷ୍ଟ କରିଥିଲେ। କିନ୍ତୁ ମୁଁ ଆଜି ଆଇରନ୍ ଟ୍ୟାବଲେଟ୍ଟା ହିଁ ଖାଇଛି। ଗୋଟେ ଜାଗାରେ ବସିଲା ପରେ ନା ଆଉ ଥରେ ଉଠିଲା ବେଳକୁ ଏତେ ପେନ୍ ହେଉଛି, ମୋତେ କ'ଣ କହିବି। ତଥାପି କରିବାକୁ ତ ପଡ଼ିବ। ଦେଖନ୍ତୁ, ବହୁତ କଷ୍ଟରେ ପୁଣି ଏଇଠୁ ଉଠିଲି। ଏକା ସାଙ୍ଗରେ ଖାଇ ନେଉଛନ୍ତି ଆମର ପଣସ ହେଲା। କିଏ କିଏ ଏଇ ସିଜନର ଫାଷ୍ଟ ପଣସ ଖାଇଲେଣି କହିବେ। ପାଚିଲା ପଣସ। ପଣସ ଥିଲେ ତ ପୁରା ଘରଟା ବାସ୍ନା। କିଚେନକୁ ଏଣ୍ଟ୍ରି କରୁ କରୁ ବାବାରେ କି ବାସ୍ନା ହେଲା। ଖାଇ ନେଉଛନ୍ତି ଦେଖନ୍ତୁ, ମୁଁ ବି ହାତରେ ଗୋଟେ ନେଇକି ରଖିଛି। ଖଜରା ପଣସ ହିଁ, ଆଉ କୋଉ ପଣସ ଏତେ ଖାସ୍
ଆଉ କଣ ପଣସ ଖାଏ? କାଦୁଅ।
କାଦୁଅଟା ହେଲେ ଏତେ ଟେଷ୍ଟ ନାହିଁ। କାଦୁଅ ତ କାଦୁଅ, ଖଜରା ହିଁ ଟେଷ୍ଟ। ହଁ କି ନା ଫ୍ରେଣ୍ଡସ୍? କାହାକୁ କୋଉ କୋଉ ପଣସ ପସନ୍ଦ କହିବେ ହେଲା କମେଣ୍ଟ କରିକି।
ଆଉ ଗୋଟେ କଥା ସେୟାର କରିବି, ଶୁଣନ୍ତୁ। ଗୋଟେ ଦିନ ଆପଣମାନେ ମୋ ଡ୍ୟାନ୍ସର ଯେଉଁ କ'ଣ ଯେ ସେ ଡ୍ୟାନ୍ସର ଯେଉଁ ବହୁତ ସପୋର୍ଟ ଦେଲେ, ସେଥିପାଇଁ ବି thank you, ଧନ୍ୟବାଦ। ଆଉ ଏଇ ଭିଡ଼ିଓଟା ବି ଗୁପଚୁପ ବନେଇଲା, ସେତିକି ବି ଲାଇକ୍ ଦିଅନ୍ତୁ, ସେତିକି ବି କମେଣ୍ଟ କରନ୍ତୁ, ତାହେଲେ ମୁଁ ଆଉଥରେ ଆପଣମାନଙ୍କୁ thank you, ଧନ୍ୟବାଦ କହିବି।
କର ଏବେ କର। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ସନ୍ଧ୍ୟା ହେଲାଣି 6ଟା। ଏତେ ଜୋରେ ଏଇ ସାଇଡ଼୍ଟା ପେନ୍ ହେଉଛି, ଏଇ ସାଇଡ଼୍ଟା ଏତେ ଜୋରେ ପେନ୍ ହେଉଛି। 3ଟା ବେଳେ ଶୋଇବାକୁ ଚେଷ୍ଟା କଲି, ଆମେ ଦୁଇ ଜଣ ଶୁଆଇ ଦେଲେନି ଦୁଷ୍ଟର ଅବିଙ୍କର। ତ ତାପରେ ନିଦ ହେଲାନି। ଏବେ ଗୋଟେ ହାଫ୍ ଆନ୍ ଆୱାର ଶୋଇଲି, ତଥାପି ଏଇ ହେଡ଼େକ୍ କମୁନି। ତ ଏଇଠି ନା ମୁଁ ପାନମହୁରି ରଖିଛି। ଏଇଠି ଗୁପଚୁପ୍ ବନେଇବା ପାଇଁ ଆଳୁ ସିଝା ରଖିଛି, ବସେଇଛି। ଏଠି କ୍ଷୀର ସିଝା ବସେଇଛି। ଆଜି ଏତେ ଗ୍ୟାସ୍ ପ୍ରୋବ୍ଲେମ୍ ଗଲା କୁହନ୍ତୁନି। ଗ୍ୟାସ୍ ଠିକ୍ କରିବା ପାଇଁ ଆସିଲେ ଫାଇନାଲି। ତ ଏବେ ଗ୍ୟାସ୍ ଲାଗିଲା। ଏବେ ଚା ଟିକେ ବନେଇବି ତାଙ୍କ ପାଇଁ, ଯିଏ ଆସିଛନ୍ତି ଗ୍ୟାସ୍ ଠିକ୍ କରିବା ପାଇଁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଚା ବନେଇ ସାରିଲା ପରେ ଆସିକି କଥା ହେଉଛି ଆଉ ଗୁପଚୁପ୍ର ରେସିପି ସେୟାର କରିବି।
ଚା କେମିତି ଅଛି? ହେଲା।
ତ ଗ୍ୟାସ୍ ସିଲିଣ୍ଡର ବାଲା ଆସୁଛନ୍ତି।
ହଁ, ଚା ଭଲ ଅଛି। ପଚାରୁଛି ଯାଇକି ଭଲ ଅଛି। ହେଲା।
କ'ଣ ଆଉ କ'ଣ କିଛି କହିବେନି?
ଆଉ କିଛି କହିନି। ଚା ବହୁତ ବଢିଆ ଅଛି।
ଚା ଭଲ ଅଛି, ଚା ପିଉଛୁ, ଆଉ କଣ କହିବୁ?
ଆଉ ଦୁଷ୍ଟ ମଧ୍ୟ ବହୁତ ଭଲ ଭିଡ଼ିଓ କରୁଛି। ଯୋଉ ବାହାରେ ଥଣ୍ଡା ପବନ ଟିକେ ହଉଛି, ଟିକେ ବୁଲି ଆସ।
ତ ଦେଖିପାରୁଥିବେ ଏଠି କେତେ ମସ୍ତ ସିନେରୀ ଅଛି। ପବନ ବି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ସେଇଠି ଦିଟା କାଉ ଉଠୁଛନ୍ତି।
ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମ ସମସ୍ତଙ୍କର ଫେଭରେଟ୍ ଗୁପଚୁପ୍ ରେସିପି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇ ନେଇଛି ଆମର ଅଟା, ଆଉ ସେଇ କପ୍ରେ ହିଁ ମେଜର୍ କରିକି ନେଇଛି। ଦେଖନ୍ତୁ, ମୁଁ 3 ସ୍ପୁନ୍ ଆମର ସୁଜି, ମାନେ 1/4 କପ୍ ସୁଜି। ଦେନ୍ ମୁଁ ଟିକେ ଖାର ସୋଡ଼ା ମିଶେଇକିନା ଭଲ ଭାବେ ହାତରେ ହିଁ ଏମିତି ମିକ୍ସ କରିନେଉଛି। ଏବେ ଏଇଠି ନା ଏବେ ମୁଁ ଥଣ୍ଡା ପାଣି ୟୁଜ୍ କରିବି, ମାନେ ଟିକେ ଶକ୍ତ ଅଟାଟା ଆମେ ଦଳିବା। ମାନେ ଯେମିତି ଆମେ ରୁଟି ପାଇଁ ଦଳନ୍ତି ଅଟା, ସେମିତି ଦଳିବାନି, ପୁରା ଶକ୍ତ ଅଟାଟା ଦଳିବା, ଠିକ୍ ଅଛି? ତ ସେମିତି ଅଳ୍ପ ଅଳ୍ପ ପାଣି କରି ମାନେ ମିଶେଇକିନା ମୁଁ ଏଠି ଦଳି ନେଉଛି। ମୁଁ ଭାବିଥିଲି ପ୍ରଥମେ ମଇଦା ଆଉ ସୁଜିର ଗୁପଚୁପଟା ବନେଇବି, ବଟ୍ ମଇଦା ସରିଯାଇଥିଲା, ତ ଅଟାରେ ହିଁ ବନେଇ ନେଉଛି। ଦେଖ, ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏବେ ଅଟାଟାକୁ ଆମର ଦଳି ସାରିଲିଣି। ଶକ୍ତ ଅଟା କେମିତି ଦଳିଛି ଦେଖିପାରୁଥିବେ। ତ 15 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଚାଲନ୍ତୁ ଗୁପଚୁପ୍ ପାଇଁ ପାଣି ତିଆରି କରିନେବା। ଟିକେ ଗୁପଚୁପ୍ର ପାଣି ନା ବେଶୀ ଖଟା ହେଇଯାଇଥିଲା, ଆପଣ ଟିକେ ତେନ୍ତୁଳି ପାଣି ଟିକେ କମ୍ ନେବେ। ତ ଏଇଠି ଦେଖନ୍ତୁ, ମୁଁ ବତୁରେଇ ନେଲି ଆମର ତେନ୍ତୁଳିକୁ ଗୋଟେ 10 ମିନିଟ୍ ପାଇଁ। ଆଉ ତା ପାଇଁ ଦେଖନ୍ତୁ ମସଲା ନେଇଛି, ଯେମିତିକି ମସଲା ମାନେ ଏଇ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର, ଏଇଟାକୁ କ'ଣ କରିବି, ବ୍ଲେଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ଟିକେ 15 ମିନିଟ୍ ପାଇଁ ଛାଡ଼ିଲା ପରେ ସେ ଆପେ ଆପେ ବାହାରିଗଲା। ତ ତାର ପାଣି ନେଇ ନେଲି ମୁଁ ଛାଣିକି ଏମିତି। ଆଉ ଯେଉଁ ଆମର ବ୍ଲେଣ୍ଡ କରିକି ନେଇଥିଲେ ପୁଦିନା, ଧନିଆ, ଅଦା ଆଉ ମରିଚର, ତାକୁ ଏବେ ଏମିତି ଛାଣିକି ନେଇ ନେଉଛି। ତାପରେ ସେ ସବୁ ଛାଣିକି ନେଲା ପରେ ଆଉ ଗୋଟେ କପ୍ ପାଣି ଆଡ଼୍ କରିନେଇଛି। ଦେଖନ୍ତୁ, ମସଲାରେ ନେଇଛି ଦେଖନ୍ତୁ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଆମର ଜଲଜିରା ପାଉଡ଼ର, ଆମର କାଲା ନମକ ଆଉ ଆମର କ'ଣ ବ୍ଲାକ୍ ପେପର ପାଉଡ଼ର, ବାସ୍ ଏତିକି ହିଁ ଆଡ଼୍ କରିଛି। ଆଉ ତ ଲୁଣ ଦେଖିକି ଆଡ଼୍ କରିବେ, କାହିଁକିନା ଆମର ଜଲଜିରା ଆଉ ଆମର ଚାଟ୍ ମସଲାରେ ଅଲରେଡ଼ି ଲୁଣ ଥାଏ, ଦେଖିକିନା। ତ ଏଠି ଆମର ଗୁପଚୁପ୍ ପାଣି ରେଡ଼ି ହେଇଗଲା। ତ ଏଇଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବଡ଼ ରୋଷେଇଆଳି ଆସିଛି ରୋଷେଇ କରିବା ପାଇଁ। ହଁ।
ଆଣିବାକୁ ଯାଇଥିଲା ମୋ ପୁଅ। ଆଉ ତାକି ଆଉ ତ ମନ ଲାଗଲ ଗୁପଚୁପ ଆଜି ଗୁପଚୁପ ବନେଇ ଦେଇଛି ବୋଉ, ନହେଲେ ଆଉ କିଣିକିରି ଆଣିବନି। ତାହେଲେ ସବୁ ହାତ ଘରେ ସବୁ ଅଛି, ସବୁ କରିଦେଲା।
ତ ବଡ଼ ରୋଷେଇଆ ବି କରୁଛି।
ସବୁ କରିଦେଲା।
ଆପଣ ଦେଖନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ
ଇଏ ତ କରିଦଉଛି, ମୁଁ ତ ସବୁ କରିଦଉଛି ଆଉ।
ମୁଁ ତେନ୍ତୁଳି ପାଣି ବି ବହୁତ ଭଲ ଲାଗିଲା, ମୁଁ ଚାଖି ସାରିଲିଣି।
ଚାଖି ସାରିଲାଣି। ତେନ୍ତୁଳି ପାଣି ଆପଣମାନଙ୍କ ସହିତ ସେୟାର କଲିଣି। ଏବେ ଆଳୁର ରେସିପିଟା ହେଉଛି ହେଲା, କିନ୍ତୁ ତା ସହିତ ସେ ଯେଉଁ କଳା ବୁଟ ନହେଲେ ଆମର ମଟର, ସେଇଟା ନାହିଁ ଆଉ।
ସିଝା ମନେ ପଡ଼ିଥାନ୍ତା, ମୁଁ କହିଦେଇଥାନ୍ତି।
ଆଜି ଆପଣଙ୍କର କୁନି ଦୁଷ୍ଟୁ ମଧ୍ୟ ଆସିକି ମୋତେ ହେଲ୍ପ କରିନେଉଛି। ଆପଣମାନେ ତାକୁ ପସନ୍ଦ କରନ୍ତି ନା, ତ ସେଥିଲାଗି ତ ପିଲାଙ୍କୁ ଏନକରେଜ୍ କରିବା କଥା, ସେମାନେ ଯେଉଁଥିରେ ଖୁସି ହୁଅନ୍ତି କରିବାକୁ ଦେବା କଥା। ଯେଉଁ ମସଲାଟା ପାଣିରେ ଆଡ଼୍ କରିଛି, ସେଇ ମସଲା ସବୁ ଏଇଥିରେ ମଧ୍ୟ ଆଡ଼୍ କରିଛି। ଆଉ ଏଥିରେ ଧନିଆ ପତ୍ର ଆଡ଼୍ କରିଛି, ଦେନ୍ ପିଆଜ, କଞ୍ଚା ପିଆଜ କଟ୍ କରି ରଖିଥିଲି, ତାକୁ ମଧ୍ୟ ଆଡ଼୍ କଲି। ଆଉ ଯେଉଁ ପାଣି ବନେଇଥିଲେ, ଯେଉଁ ଆମର ତେନ୍ତୁଳି ପାଣିଟା, ସେଇଟା ମଧ୍ୟ ଆଡ଼୍ କରିଛି। ଲୁଣ ଆଡ଼୍ କରିକିନା ସବୁତକ ଏବେ ଭଲ ମିକ୍ସ କରିନେଉଛି। ଆଉ ପାଣିଟା ଆଡ଼୍ କଲେ ନା ଟିକେ ଫ୍ଲେଭର୍ ଆସିଯାଏ। ତ ଏଇଠି ଚାଟ୍ ମସଲା ମାନେ ଗୁପଚୁପ୍ ଆଳୁ ରେଡ଼ି ହେଇଗଲା। ତାର କୁନି କୁନି ହାତରେ ସେ କେମିତି କରୁଥିଲା ଦେଖିଲେ ନା? ମୋତେ ଦେଖିଲେ ସବୁବେଳେ ଏମିତି ଖୁସି ଲାଗେ। କାହାକୁ କାହାକୁ ଦେଖିକି ଭଲ ଲାଗିଲା କହିବେ। ତ ଏଇଠି ଚାଲନ୍ତୁ, ଏବେ ମେଇନ୍ ଆମର ରହିଲା, ମେଇନ୍ ରାଜା, ସିଏ ହେଉଛି ଗୁପଚୁପ୍। ଏବେ ତାକୁ ମଧ୍ୟ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ଏବେ ଫ୍ଲୋରରେ ଯେଉଁ ଶକ୍ତ ଆଟା ଆମର ବନେଇଥିଲେ, ଗୋଟେ ବଲ୍ଟି ନେଇଗଲି, ସେଇଟାକୁ ଏମିତି ପୁରା ବେଲି ନେଲି ପତଳାରେ। ଆଉ ଯେତିକି ଏକ୍ସେସ୍ ଅଛି ଅଟା, ସେଗୁଡ଼ାକୁ ବାହାର କରିନେଲି। ଆଉ ଛୋଟ ଛୋଟ ଯେଉଁ ବଲ୍ ବନେଇଥିଲି ଏମିତି ମାନେ ଗୋଲ ଗୋଲ ଗୁଡ଼ା, ସେଗୁଡ଼ାକ ମଧ୍ୟ ଗୋଟେ ପ୍ଲେଟ୍ରେ ବାହାର କରିନେଲି। ଆଉ ଏଇ ବଲ୍ ଗୁଡ଼ାକୁ ନା ପୁଣି ଥରେ ଆଉଥରେ ପତଲା ବେଲିବେ, ନଚେତ୍ ଆମର ଯେଉଁ ବାହାରେ ଯେମିତି ଠେଲାବାଲା ଗୁପଚୁପ ଗୁଡ଼ା ମିଳେ ସେମିତି ନଚେତ୍ କ୍ରିସ୍ପି ଆସିବନି, ପୁରୀ ଟାଇପ୍ର ବନିଯିବ। କେତେ ଆମର ଗୋଟେ ଦୁଇଟା ସେମିତି ବନିଗଲା, ତ ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି, ଦେଖନ୍ତୁ। ଆଉ ତେଲକୁ ମନେ ରଖିବେ, ଆମର ଯେତେବେଳେ ହିଟ୍ ହେଇଯିବ ନା ତେଲ, ସେତେବେଳେ ଲୋ ଫ୍ଲେମ୍ରେ ହିଁ ତାକୁ କୁକ୍ କରିବେ ଆମର ଏଇ ଗୁପଚୁପକୁ, ପୁରୀ ଗୁଡ଼ାକୁ, ନଚେତ୍ ପୁରା ଯିବ, ବର୍ବାଦ ହେଇଯିବ। ତ ଏଇଠି ଦେଖିପାରୁଥିବେ, ସେମିତି ମୁଁ ଯେମିତି ସବୁ ବେଲିଲା ପରେ ପୁଣି ଆଉଥରେ ପତଲା ପତଲା କରିକିନା ଏମିତି ବେଲି ନେଉଛି। ତେଲ ଦେଖନ୍ତୁ, ଟିକେ ଯଦି ଏପଟ ସେପଟ ହେଇଗଲା, ନଚେତ୍ ବେଲା ଯଦି ଏପଟ ସେପଟ ହେଇଗଲା, ତ ଦେଖିପାରୁଥିବେ ପାମ୍ପଡ଼ି ବି ବନିଯାଉଛି। ଆଉ ଏମିତି ଲୋ ଫ୍ଲେମ୍ରେ ହିଁ ସବୁତକ ପୁରୀକୁ ଫ୍ରାଏ କରିବେ 4ରୁ 5 ମିନିଟ୍, ଦୁଇ ସାଇଡ଼୍ ଯାକ ପଲଟେଇ ପଲଟେଇ, ଯେମିତିକି ଆମର ଠେଲା ବାଲା କ୍ରିସ୍ପି ଆସେ ନା, ସେମିତି ହିଁ ଆସିବ ଥର। ତ ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ୱାନ୍ସ ଯେତେବେଳେ ହିଟ୍ ହେଇଯିବ ତେଲ, ତ ଲୋ ଫ୍ଲେମ୍ରେ ସବୁତକ ପୁରୀ ଏମିତି ଫ୍ରାଏ କରିନେବେ। ତ ଦେଖିପାରୁଥିବେ, ଏବେ ସବୁତକ ମୁଁ ପୁରୀ ଗୁଡ଼ାକୁ, ଆମର ଗୁପଚୁପ ଗୁଡ଼ାକୁ ଫ୍ରାଏ କରିକି ବାହାର କରିନେଉଛି। ଏଇଠି ହେଲ୍ପ କରୁଛନ୍ତି ମୋର ଆପଣଙ୍କର ଜିଜୁ, ମାନେ ଅଭି ଆସିକି ହେଲ୍ପ କରୁଛନ୍ତି। ତ ସବୁତକ ଦେଖନ୍ତୁ, ପୁରୀ ଗୁଡ଼ା କେଉଁଟା ପାପଡ଼ି ବନିଗଲା, କେଉଁଟା ଗୁପଚୁପ୍ ଯେମିତି ବାହାରେ ମିଳେ ସେମିତି ବି ହେଇଗଲା। ତ ଏଇଠି ଦେଖିପାରୁଥିବେ, ବହୁତ ଝାଳ ହେଇଯାଇଛି ଦୁଇ ଜଣ ଯାକର। ମୋ ପିଠି ତ ଦେଖିପାରୁଥିବେ କେତେ ଓଦା ହେଇକି ଅଛି। ତ ଏମିତି ପୁରା ଗରମରେ ପୁରା ଗୁପଚୁପ୍ ବନେଇ ନେଲି। ତ ଆପଣମାନେ ପ୍ଲିଜ୍ ଲାଇକ୍ କରିକି ସେୟାର କରିବେ। ଲକଡାଉନରେ କାହାକୁ କାହାକୁ ମନ ପଡ଼ିଯାଉଛି ଗୁପଚୁପ୍ କହିବେ, ଘରେ ନିଶ୍ଚୟ ଟ୍ରାଏ କରିବେ। ଲକଡାଉନରେ ଆମର ଚାଲିଛି ଆଜି ଗୁପଚୁପ୍ର ଗୋଟେ ମାଡ଼ ହେବ। ତ ଆସନ୍ତୁ, ଆପଣମାନେ ବି ଖାଇନେବେ ଆମ ସହିତ। ଆଉ ଏଇଠି ଦେଖନ୍ତୁ, ବନିକି ଏବେ ରେଡ଼ି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଗୁପଚୁପ୍ କେମିତି ହେଇଛି, କେମିତି କ୍ରିସ୍ପି ହେଇଛି, ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖିଲେ ଆପଣମାନେ କେମିତି କ୍ରିସ୍ପି ହେଇଛି। ତ ଏମିତି ଭାବରେ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଲକଡାଉନରେ ଗୁପଚୁପ୍ର ମଜା ନିଅନ୍ତୁ। ଆଉ ହୋପ୍ ସୋ ଆପଣମାନଙ୍କର ଏଇ ରିକ୍ୱେଷ୍ଟଟା ମୁଁ କମ୍ପ୍ଲିଟ୍ କରିପାରିଥିବି। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ଗୁପଚୁପ୍ର ମଜା ନିଅନ୍ତୁ। ଫ୍ରେଣ୍ଡ
ହେଲା।
ଆପଣ
ହଁ, ଆସି ଆସି।
ତାକୁ ଦେଖାଗଲାନି ତ।
ଆସି ଆସି।
ହଁ, ତ ଏଇଠି ଆମର ଗୁପଚୁପ ରେଡି ହେଲା। ପାଖରୁ ଆପଣମାନଙ୍କ ସହିତ ସେୟାର କରିନେଇଛି, କିନ୍ତୁ ଏତିକି ପାପଡ଼ି ବାହାରିଲା, ଯେମିତି ଆଳୁରେ ମନ୍ଥନ୍ତି ନା, ମନ୍ଥି ଦେଇ ସବୁ ଏତିକି ଏତିକି ସେତିକି। ମୁଁ ଏବେ ଆମର ଏମିତି କ୍ରସ୍ କରିକି ଏଥିରେ। ହଁ, ଆପଣ ଗୁପଚୁପ ବାଲା ହୁଅନ୍ତୁ ଓ।
ପଡ଼ିଯିବ ପୋକ ମା ଦେ, ମା ପକେଇବ।
ମା ସେତି ଆଣ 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 ଆଣ। ସୋ ବହୁତ ଗରମରେ ବନେଇଛୁ। କୁହନ୍ତୁ ମହାରାଜା।
କଣ କହିବି? ଜିଦିରେ ବନଉଛନ୍ତି ଆଉ କହିଲେ ଶୁଣୁନାହାନ୍ତି।
ଜିଦିରେ ନାଇଁ, କହୁଛନ୍ତି 50 ଟଙ୍କା ମୁଁ ଆଣିଦେଇଥାନ୍ତି, ତମେ କାହିଁକି ବନଉଥିଲ?
ବାହାରୁ ବି ଘରର ବେଶୀ ହେଲ୍ଦି ହେଲା।
ଓକେ, ସେଇଟା ମୁଁ ଜାଣିଛି ଯେ କଷ୍ଟଟା କିନ୍ତୁ ଅଟା ମିଶେଇ
କଷ୍ଟଟା ତ ହବ।
ମୋର କାଇଁ ମୋର
ମିଶା ହେଇଯାଇଛି ସବୁ।
ମିଶା ହେଲା ପରା।
ତ ମା କହୁନ ହେଲା, ରାଗ ପଡ଼ିଯାଇଛି।
ରହିଲା ଆଉ ରାଗ ପୁରା।
ବଢିଆ ଲାଗୁଥିଲ ଝିଅ, ଖା।
ମୋ ଉପରେ ମୋ ରାଗ ପକେଇଦେଲ।
ତ ଆପଣଙ୍କୁ ହେଲେ ଦଉଥିବ ନା?
ମାମା, ତମର ରାଗ ପକେଇଦେଲ କି?
ନା ନା, ପକା ହେଇନି ତୋର।
ଖଟା ପାଣି ଭାରି ମିଠା ଲାଗିବ।
ଗୋ ସେଠି ଗୋ।
ସେ ଭିତରେ ଠୁଲା କରି ପୁରା।
ହଁ, ଆଳୁ ପୁରା, ୟେସ୍, ହଁ। ହଁ, ପାଣିରେ ବୁଡ଼ା, ପାଣିରେ ବୁଡ଼ା। ହଁ, ବାସ୍, ଖା, ହଁ।
Amazing.
Bundi ପଡ଼ିଛି ହେଲା। ଆମର ଟିକେ ସ୍ପେଶାଲ ହେଇଛି ବାହାର ଇଏରୁ। ଆମର ଟିକେ ସ୍ପେଶାଲ ହେଇଛି ତ ଆପଣମାନଙ୍କ ପାଇଁ ଅବି ଏଇଠୁ ପାର୍ସଲ କରିଦେବେ।
ସବୁ ଭଲ କରୁଛି।
ଦେଖନ୍ତୁ କେମିତି ହେଇଛି, ମସ୍ତ ଅଛି।
ଆଉ ଗୋଟେ ଆଗକୁ ଆଗକୁ କ୍ୟାମେରା ସାମ୍ନା।
ଖାଇଲା ପରେ ଦେଖାଯିବ।
ହଁ।
ହେଲା।
ଆପଣମାନଙ୍କ ପାଇଁ ଏଇଟା ହେଲା, ଖାଇ ନିଅନ୍ତୁ। ଆଉ ଆପଣ ବି ଘରେ ଟ୍ରାଏ କରନ୍ତୁ, ଖାଇକି କୁହନ୍ତୁ।
ହଁ, ଆରେ ଆରେ, ପକେଇଦେଲା ରେ। ମୁଁ କେମିତି ଖାଇବି?
ଗୁପଚୁପ, ଗୁପଚୁପ। ଆଙ୍ଗ ମୁଁ ଠେଲା ବାଲା ବନେଇନି ଯେ ମୁଁ ସର୍ଭ କରୁଛି। ଅଲଗା ନା ମଜା।
ଖାଅ ଖାଅ, ତମେ ଆଗେ ଖାଅ।
ଅସମ। ଏବେ ରାତ୍ରି ହେଲାଣି 10ଟା 40। ମୁଁ କରେଣ୍ଟ ଆସିଲେ ଭିଡ଼ିଓ ଏଣ୍ଡ କରିବୁ କହି କହି କହିକିନା ୱେଟ୍ କଲି, କିନ୍ତୁ ସମସ୍ତେ ଶୋଇଗଲେଣି ହେଲା। ଆଉ କିଚେନ୍ ମଧ୍ୟ କ୍ଲିନ୍ କରିସାରିଲେଣି ଦେଖନ୍ତୁ। ଦେନ୍ ଅଭି ମଧ୍ୟ ଶୋଇଗଲେଣି। ଦୁଷ୍ଟୁ ମଧ୍ୟ ଫୋନ୍ ଦେଖିଲା ଦେଖିଲା କ'ଣ ଲଗେଇଛି ଦେଖିଲା ବେଳକୁ ସେ ମଧ୍ୟ ଶୋଇଯାଇଛି। ତ କରେଣ୍ଟ ନାହିଁ, କେତେବେଳେ ଆସୁଛି ଜାଣିନି। ଦେଖନ୍ତୁ, ମା ମଧ୍ୟ ଶୋଇଗଲେଣି। ତ ଏମିତି ମୁଁ ଭାବିଲି ଚାଲ ଆଜି ଆପଣମାନଙ୍କ ସହିତ ଏକା ଏକା ଭିଡ଼ିଓଟା ଏଣ୍ଡ କରିବି। ଆଉ ଆପଣମାନଙ୍କୁ ଆଜିର ଗୁପଚୁପ୍ ରେସିପିଟା କେମିତି ଲାଗିଲା କହିବେ। ଝାଳରେ ପୁରା ଆପଣମାନଙ୍କ ପାଇଁ ପୁରା ବନେଇଛି। ଆକ୍ଚୁଆଲି ବହୁତ ଜଣ କହିଥିଲେ, ରିକ୍ୱେଷ୍ଟ କରିଥିଲେ, ତ ମୁଁ ଆପଣଙ୍କର ରିକ୍ୱେଷ୍ଟ କେମିତି ନ ରଖିବି, ସେଥିଲାଗି ବନେଇଥିଲି। ତ ହୋପ୍ ସୋ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଦେନ୍ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିକି ଭଲ ପାଇବା ଦେଇଦେବେ। ଆଉ ଯିଏ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ଏମିତି ନୂଆ ନୂଆ ଖାଇବା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ଏଇ ଲକଡାଉନରେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। Bye, good night, love you all, ଜୟ ଜଗନ୍ନାଥ, ଧନ୍ୟବାଦ।